ଚାଲିପାରୁନି ବିଧାନସଭା। 11:30 ପରେ ପୁଣି 30 ମିନିଟ୍ ପାଇଁ ଗୃହ ମୁଲତବୀ। ଗୃହ କାର୍ଯ୍ୟ ସ୍ୱାଭାବିକ କରିବାକୁ ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। ଚାଷୀ ପ୍ରସଙ୍ଗରେ 6 ଦିନ ହେବ ବିଧାନସଭା ହୁଲୁସ୍ତୁଲ କରୁଛନ୍ତି ବିରୋଧୀ। ବେକରେ ଭୁଜାଲି ଲଗାଇ 70 ଲକ୍ଷ ଲୁଟ୍। ନବରଙ୍ଗପୁର ଉମରକୋଟ ବ୍ଲକ କୋଚିନିଆମ୍ବା ଗାଁରେ ସଶସ୍ତ୍ର ଡକାୟତି। ଘରେ ପଶିଥିଲେ 6 ଡକାୟତ, ନେଇଗଲେ 70 ଲକ୍ଷ ଟଙ୍କା ସହ 14ଟି ସୁନା ମୁଦି, 3ଟି ସୁନା ଲକେଟ୍। ସରିଲା ରିମାଣ୍ଡ, ଜେଲ୍ ଫେରିଲା ଚୌଦ୍ୱାର ଜେଲ୍ରୁ ଚମ୍ପଟ ମାରିଥିବା ମଧୁକାନ୍ତ। 6 ଦିନ ପଚରାଉଚରା ପରେ ପୋଲିସକୁ ମିଳିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଏବେ ରାଜା ସାହାଣୀକୁ ଧରିବାକୁ ପୋଲିସର ତନାଘନା। ସାଲେପୁରର ବିଭିନ୍ନ ସ୍ଥାନରେ ପୋଲିସର ମାରାଥନ ରେଡ୍। ବେଆଇନ ବାଣ ଗଚ୍ଛିତ ଥିବା ସ୍ଥାନରେ ଚଢ଼ାଉ। ଏକ ପ୍ଲାଟୁନ ଫୋର୍ସ ନିୟୋଜିତ। ବେଆଇନ ବାଣ ଏବଂ ବିସ୍ଫୋରକ ସାମଗ୍ରୀ ନଷ୍ଟ। ପୂର୍ବତନ କେନ୍ଦ୍ର ରେଳମନ୍ତ୍ରୀ ମୁକୁଲ ରାୟଙ୍କ ପରଲୋକ। 71 ବର୍ଷ ବୟସରେ କୋଲକାତାର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ। ଅନେକ ସ୍ୱାସ୍ଥ୍ୟ ସମସ୍ୟାରେ ପୀଡ଼ିତ ଥିବା ପୁଅ ଶୁଭ୍ରାଂଶୁଙ୍କ ସୂଚନା। ମେକ୍ସିକୋ ସେନା ଅପରେସନରେ ଡ୍ରଗ୍ସ ମାଫିଆ ଏଲ୍ ମେଞ୍ଚୋର ମୃତ୍ୟୁ। ମୁଣ୍ଡରେ ଥିଲା 136 କୋଟି ଟଙ୍କାର ପୁରସ୍କାର। ମେଞ୍ଚୋର ମୃତ୍ୟୁ ପରେ ବିଭିନ୍ନ ସ୍ଥାନରେ ସମର୍ଥକଙ୍କ ପୋଡ଼ାଜଳା। ଏୟାରପୋର୍ଟରେ ଭଙ୍ଗାରୁଜା। ଭାରତୀୟଙ୍କ ପାଇଁ ଆଡଭାଇଜରୀ ଜାରି।